ଫିଲ୍ମରେ ତ ମୁଁ କରିବାର ନାହିଁ, କାହିଁ ଫିଲ୍ମରେ ଅଛନ୍ତି ତିନି ତିନିଟା ଦିଗ୍ଗଜ, ତିନି ତିନିଟା ମୁଣ୍ଡି ମାନେ ଅଛନ୍ତି, ତିନିଟା ମୁଣ୍ଡି ଅଛନ୍ତି, ସେଇଥିପାଇଁ ମୁଁ ତା ଦେହରେ ପଶିବାର ନାହିଁ।
କିଏ କିଏ ଦିଗ୍ଗଜ, କିଏ କିଏ?
ଗୋଟେ ଷ୍ଟେଜ୍ ଥାଏ, ଯେମିତି ବଲିଉଡ଼ ଇଣ୍ଡଷ୍ଟ୍ରି ଯିଏ ଉଠିଲା ଉଠିଲା, ଯିଏ ଡାଉନ୍ ହେଲା ହେଲା, ତାପରେ ପୁଣି ଆଉ ଗୋଟେ ଜଣେ କିଏ ଉଠିବ ଉଠିବ। ଅକ୍ଷୟ କୁମାର 15ଟା 20ଟା ମୁଭି ଫ୍ଲପ୍ ଦେଲା ପରେ ସୁପର ଡୁପର ହିଟ୍ ହେଇଥିଲା। ସେମିତି କାହାର କେମିତି କ'ଣ ଚାଲିବ, କେତେବେଳେ କ'ଣ ହବ ଠିକ୍ ନାହିଁ। ମୁଁ ଯାହା କହେ ସାମ୍ନାରେ କହିଦିଏ, ଆଉ ମୋ ପଛରେ ସମସ୍ତେ କୁହନ୍ତି, ମୋତେ କିଛି ଫରକ ପଡ଼େନି। ଯିଏ କହୁଛି କହୁଥାଉ, ମୁଁ ଠାକୁରଙ୍କ ଛାଡ଼ିଦିଏ। ମିଛ ମୋତେ ଭଲ ଲାଗେନି, ମୁଁ ମିଛ କାହା ନାଁରେ କୁହେନି କି ମିଛ ମୁଁ ଶୁଣେନି। ଆଉ ମିଛ ଦେଖିଦେବି, ମିଛ ଶୁଣିଦେବି, ମୋ ବ୍ରହ୍ମ ଚିଡ଼ିଯିବ। ବହୁତ ଖୁସି ଲାଗୁଛି ଯେଉଁଟା ବୋଉ ଭୂତ ଭୂତ ବିଷୟରେ କହୁଛନ୍ତି। ଆକ୍ଚୁଆଲି କ'ଣ କହିଲେ, ଫାର୍ଷ୍ଟ ଡେ ଦିନ 52 ଲ୍ୟାକ୍ସ ହେଇଛି, ସେକେଣ୍ଡ ଦିନ 42, ଏବେ 3 ଦିନ ଭିତରେ 2 CR cross କରିସାରିଲାଣି, ଆପ୍ରକ୍ସ 2 CR cross କରିସାରିଲାଣି। ଫିଲ୍ମଟା ବହୁତ ଭଲ ହେଇଛି। ମୁଁ ଫାର୍ଷ୍ଟ ଡେ ଦିନ ବି ବାଇଟ୍ରେ କହିଥିଲି, ବହୁତ ଭଲ ହେଇଛି। ବାବୁ ଭାଇ ବଢ଼ିଆ ରୋଲ୍ କରିଛନ୍ତି, ଟିକି ବାପା ବହୁତ ଭଲ କରିଛନ୍ତି। ମେଜର ପ୍ଲସ୍ ପଏଣ୍ଟ ହେଉଛି ନା, କେତେ ଦିନ ପରେ ଟିକି ବାପା ଆଉ ବାବୁ ଭାଇଙ୍କର ଏକାଳେ ଗୋଟେ ମୁଭିଟେ ଆସିଲା, ସେଇଟା ବହୁତ। ଆଉ ଷ୍ଟୋରି, ସମସ୍ତଙ୍କର ଆକ୍ଟିଂ, ସେ ଅର୍ଚିତାଙ୍କର ହଉ କିମ୍ବା କେ କେ ଭାଇଙ୍କର ସର୍ଟ ଟିକେ ହଉ କିମ୍ବା ସେ ଜଗନ୍ନାଥ ରୋଲଟା ଯେଉଁ କରିଛନ୍ତି ତାଙ୍କର ବି ହଉ, ସମସ୍ତଙ୍କର ଅମରି ରୋଲଟା ତ ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଭୂତ ସିନ୍ ଆଉ BGM ବହୁତ ଭଲ ହେଇଛି।
ଆଚ୍ଛା, ଯଦି କହିବା ଅପରାଜିତାଙ୍କ ଜାଗାରେ ରଚନା ବାନାର୍ଜୀଙ୍କୁ ଆଣିବାର ଗୋଟେ ଯୋଜନା ଥିଲା ବାବୁଶାନଙ୍କର, ଆପଣ ଏଇ ଯୋଜନାକୁ କେତେ ଗ୍ରହଣ କରୁଛନ୍ତି?
କିନ୍ତୁ ମୁଁ ଯଦି ଆଖି ବନ୍ଦ କରିକି ଦେଖିବି, ରଚନା ମ୍ୟାମ୍ଙ୍କ ଜାଗାରେ ଟିକି ଅପା ହିଁ ପୁରା ପରଫେକ୍ଟ ଧରୁଥିଲେ, ଟିକି ଅପା ହିଁ ଠିକ୍ ଧରୁଥିଲେ, ଇଏ କରିଥିଲେ। ରଚନା ମ୍ୟାମ୍ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ସିଏ କରିପାରିଥାନ୍ତେ ମେ ବି, କିନ୍ତୁ ଏଇଟା ଟିକି ଅପା କରିଛନ୍ତି, ବହୁତ ଭଲ ହେଇଛି। ଆଉ ନିଜେ ଗାଇଛନ୍ତି ବି ଲାଲ ଟୁକ୍ ଟୁକ୍ ଗୀତଟା, ବହୁତ ବଢ଼ିଆ ଗୀତଟା ହେଇଛି। ଆପଣ ମାନେ ବି ଦେଖିଥିବେ, ଇଏ କରିଥିବେ, ଆଉ ଅଡ଼ିଏନ୍ସ ମାନେ ବି ଦେଖିଥିବେ, ବହୁତ ଭଲ ହେଇଛି ଗୀତଟା।
ଆଚ୍ଛା, ଆପଣଙ୍କ ନଜରରେ ଆଗରୁ ଏମିତି କିଛି ସିନେମା ଯାହାକି ହାଇଏଷ୍ଟ ଇନକମ୍ କରିଛି?
ଦେଖନ୍ତୁ, ବାବୁ ଭାଇଙ୍କର ଆଗରୁ ଆସିଥିଲା ଦମନ, ତାପରେ ଆସିଲା କର୍ମା ଅନୁଭବ ଭାଇଙ୍କର, ତାପରେ ଆସିଥିଲା ସବ୍ୟ ଭାଇଙ୍କର ପିକ୍ଚର ଆସିଥିଲା, ସେଇଟା ବି ଭଲ ହିଟ୍ ହେଇଥିଲା। ଏବେ ବି ସବ୍ୟ ଭାଇଙ୍କର ଆଜି ବି ସେଇଦିନ ରଜ ବେଳକୁ ରିଲିଜ୍ ହେଇଛି, ତାଙ୍କର ଅଲଗା ପଟେ ଭଲ ଚାଲିଛି, ୟାଙ୍କର ଏବେ ଏପଟେ ଭଲ ଚାଲିଛି।
ହଁ, ତ ଆପଣଙ୍କ ନଜରରେ ମାନେ କୋଉ ସିନେମାଟି ଅଧିକ ଟଙ୍କା ଇନକମ୍ କରିଛି?
ବାବୁ ଭାଇଙ୍କର ଯଦି ଦମନଟା ଭଲ ହେଇଥିଲା, ଦମନକୁ କାଟିବା ପାଇଁ ଏଇଟା ଆସିଯାଇଛି ବୋଉ ବୁଟ ଭୂତ।
ଦମନ ପରେ ପରେ ଗୋଟେ କର୍ମ ବି ଆସିଥିଲା, ସିଏ ବି ହାଇଏଷ୍ଟ।
କର୍ମ ବି ହାଏଷ୍ଟ କରିଥିଲା, 6.5 CR କରିଥିଲେ ନା, ଆପ୍ରୋକ୍ସ 7 ପର୍ଯ୍ୟନ୍ତ ପଳେଇଥିଲେ। Pan India, all over India ମିଶିକି 7 କରୋଡ଼ ପର୍ଯ୍ୟନ୍ତ ପାଖାପାଖି ପଳେଇଥିଲେ। ଆଉ ମୋତେ ଲାଗୁଛି ଇଏ ବି ସେମିତି ପ୍ୟାନ୍ ଇଣ୍ଡିଆ ଆରାଉଣ୍ଡ 10 ପାଖାପାଖି, ଯଦି 2 ଦିନରେ 2 CR cross କଲେଣି, ତାହେଲେ 10 ଡେଜ୍ରେ ହେଇଯିବ, ମାନେ ଆଉ 7 ଦିନ ଭିତରେ ହେଇଯିବ।
10 crores, 10 crores.
10 crores Rath Yatra ପର୍ଯ୍ୟନ୍ତ ରହିଲେ ଫିଲ୍ମ, ତାହେଲେ 10 କରୋଡ଼୍ସ ଉପରେ ହେଇଯିବ।
ଓକେ, କେତେ ଖୁସି ଲାଗେ ଯେତେବେଳେ ଏମିତି ସିନେମା ଯେତେବେଳେ ଗୋଟେ ବଡ଼ ସଫଳତା ଦଉଛି?
ବହୁତ ଖୁସି ଲାଗେ ଯେତେବେଳେ ଏଇ ମାନେ ବଡ଼ ବଡ଼ ଫିଲ୍ମରେ ଯେତେବେଳେ ଆସିଷ୍ଟାଣ୍ଟ PR, ମୁଁ ନିଜେ ତ PR ନୁହଁ, PRଙ୍କ ସହିତ ମିଶିକି ଯେତେବେଳେ କାମ କରେ କିମ୍ବା ଆସିଷ୍ଟ କରେ, ମୋତେ ବହୁତ ଖୁସି ଲାଗେ କି ଗର୍ବ ଫିଲ୍ ଲାଗେ, ନାଇଁ ଗୋଟେ ଫିଲ୍ମଟା ଆମେ ଯେଉଁ କାମ କରୁଛୁ ସେ ଫିଲ୍ମଟା ସୁପର ଡୁପର ହିଟ୍ ହେଲା ହେଲା। ସେଇଟା ଆଜି ଯେମିତି ଉତ୍କଳ କନିକା ଗ୍ୟାଲେରୀରେ ଆମେ 2000 ବେଲୁନ୍ସ ବୋଉ ବୁଟ ବୁଟ ଲେଖା ହେଇଥିଲା ତା ଉପରେ କରିଥିଲୁ, ଯେଉଁଥିରେ ହରଇ ଥିଲେ, ସବୁ ଫିଲ୍ମ ଆର୍ଟିଷ୍ଟ ମାନେ ଆସିଥିଲେ, ସବୁ ହୋଲ୍ ଟିମ୍ ଆସିଥିଲେ, ଯେଉଁଥିରେ ବାବୁଶାନ ନିଜେ ବି କହିଲେ whole technical team, whole movie team ସମସ୍ତେ ଆସିକି ସେଇଟା ଏନକରେଜ୍ କରିଥିଲେ, ବହୁତ ଭଲ ଲାଗିଥିଲା। ଆଉ ଅଡ଼ିଏନ୍ସ ମାନେ ବି ଦେଖିଲେ, ସେଇଟା ଭଲ ଲାଗିଥିଲା।
ଦିନକୁ ଦିନ ବାବୁଶାନଙ୍କର ମାନେ କ୍ରେଜିନେସ୍ ଗୋଟେ ବଢି ଚାଲିଛି। ଯଦି ଦେଖିବା ଗୋଟେ ଏଡ଼େ ବଡ଼ ମଲ୍ ବି ପୁରା ଭରପୁର ହେଇଯାଇଥିଲା କିଛି କ୍ଷଣ, ମାନେ ଯଦି କହିବା ଘଣ୍ଟେ 2 ଘଣ୍ଟା ପାଇଁ ପୁରା ଜାମ୍ ହେଇଥିଲା, ରାସ୍ତା ବି ଜାମ୍ ହେଇଥିଲା।
ବାବୁଶାନଙ୍କ କ୍ରେଜ୍ ଏଥିପାଇଁ ବଢ଼ୁଛି କି ଲାଷ୍ଟ ଇୟର ଟୁ ଲାଷ୍ଟ, ମାନେ ୱାନ୍ ଇୟର ପୂର୍ବରୁ ତାଙ୍କର ଦମନଟା ଆସିଥିଲା, ସୁପର ଡୁପର ହିଟ୍ ହେଇଥିଲା। ତାପରେ ପାୱାର ଆସିଲା, ସିଏ ବି ହିଟ୍ ହେଲା। ତାପରେ ଏଇଟା ଆସିଲାଣି ବୋଉ ବୁଟ ଭୂତ, ସେଇଟା ଏବେ ତାଙ୍କ କ୍ରେଜ୍ରେ ଚାଲିଛି। ଆଉ ତାଙ୍କ ନ୍ୟାଚୁରାଲ ଆକ୍ଟିଂ ଯୋଗୁଁ ସେଥିପାଇଁ ଭଲ ହେଉଛି, ଆଉ ଲୋକମାନଙ୍କ ଫ୍ୟାନ୍ ଫଲୋଅର୍ସ ବଢ଼ୁଛନ୍ତି। ଆଉ ତାଙ୍କ ବାପା ବି ସେମିତି ଉତ୍ତମ ମହାନ୍ତି, ତାଙ୍କ ବି ଆକ୍ଟିଂ ବହୁତ ଭଲ ଥିଲା ନା। ଆଉ ଏବେ ବି ମାନେ ଗଲା ପରେ ବି ସବୁ ଲୋକମାନେ ଜାଣିଛନ୍ତି, ତାଙ୍କ ଜେନେରେସନ୍କୁ ସେ ଆଗକୁ ବଢ଼େଇ ଚାଲିଛନ୍ତି, ଫିଲ୍ମ ଜେନେରେସନଟାକୁ ବଢ଼େଇ ଚାଲିଛନ୍ତି।
ଆପଣଙ୍କର ବାବୁ ମାନେ ବାବୁଶାନଙ୍କ ସହିତ କେମିତି କ'ଣ କଥାବାର୍ତ୍ତା ମାନେ?
ବାବୁ ଭାଇଙ୍କ ସହିତ ବହୁତ ମାନେ ମୁଁ ବାବୁ ଭାଇ ଡାକି ଦଉଛି, କିନ୍ତୁ ସିଏ କହିଲେ ଚାଲେ ମୋ ସେ ଜୁନିୟର, ୟୁନିଟ୍ DAV school, ସିଏ ଜୁନିୟର ମୋର ଆରାଉଣ୍ଡ।
ମାନେ ମୁଁ ସେ କଥାଟା ଆଉଥରେ ଶୁଣିବାକୁ ଚାହୁଁଛି।
ନାଇଁ, 8 ବାବୁଶାନ ଭାଇ ଆମେ ଡାକୁଛୁ ସମସ୍ତେ ବାବୁ ଭାଇ, ବାବୁ ଭାଇ।
କିଏ ସେ ଜୁନିୟର ବାବୁଶାନ କହିଲେ?
ସିଏ ମୋର ୟୁନିଟେଡ୍ ଡିଏଭି ସ୍କୁଲରେ ମୋର ସିଏ ଜୁନିୟର ଥିଲେ।
ମାନେ କେବେଠୁ ତାହେଲେ ଚିହ୍ନା ପରିଚୟ?
ନାଇଁ, ମୁଁ ତାଙ୍କୁ ସେତେ ଛୋଟବେଳେ ଦେଖିଥିଲି। ଆମେ ସେତେବେଳେ 10th ପଢ଼ିଲା ବେଳକୁ ସେ 6-7 ବର୍ଷ ଗ୍ୟାପ୍, ସେ 6, 7, 8 ବର୍ଷ ଗ୍ୟାପ୍ କହିଲେ ଚଳେ, ପୁରା ଇଏ କହିଲେ ଚଳେ।
ମାନେ ଆପଣଙ୍କର ସ୍କୁଲ ବି DAV school?
DAV school, United DAV school, ତାଙ୍କର ବି ସେ ୟୁନାଇଟେଡ୍ ଡିଏଭି ସ୍କୁଲ। ସେଇଥିପାଇଁ ମୁଁ ସେବେଠୁ ତାଙ୍କୁ ଜାଣିଛି, ଇଏ କରିଛି।
ମାନେ କଣ ଜାଣିଥିଲେ ଉତ୍ତମ ମହାନ୍ତିଙ୍କ ପୁଅ ଏଇଠି ପଢୁଛନ୍ତି?
ହଁ, ସେତେବେଳେ ଆମେ ଯେତେବେଳେ ସ୍କୁଲରେ ଯାଉଥିଲୁ, ଯେତେବେଳେ ଆମେ ଦେଖୁ କି ଉତ୍ତମ ମହାନ୍ତି ଆସିଛନ୍ତି ତାଙ୍କର ପୁଅକୁ ଛାଡ଼ିବା ପାଇଁ, ଆମେ ଦେଖୁ, ଏ ଦେଖ ଦେଖ, ଉତ୍ତମ ମହାନ୍ତି ଆସିଛନ୍ତି ଛାଡ଼ିବା ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଆ ଆକ୍ଟର ତାଙ୍କର ପୁଅକୁ ଛାଡ଼ିବାକୁ ଆସିଛନ୍ତି, ଇଏ କରିଛନ୍ତି, ଆମେ ଦେଖୁ।
ମାନେ ସେତେବେଳେ କିନ୍ତୁ ବାବୁଶାନ ଏତେ
ଆମେ ସେତେବେଳେ ଜାଣିନଥିଲୁ କି ବାବୁଶାନ ବି ଗୋଟେ ଫିଲ୍ମ ସୁପର ଡୁପର ଆକ୍ଟର ହବ ଓଡ଼ିଶାର ଅଲିଉଡ ଇଣ୍ଡଷ୍ଟ୍ରିରେ, ସେଇଟା ଆମେ ଜାଣିନଥିଲୁ।
ଓକେ, ତାପରେ ପରେ କେମିତି କଣ ରହିଲା?
ଏବେ ତାପରଠୁ ତ ଯେତେବେଳେ ଆମେ କଲେଜ ପଢ଼ିଲୁ, ତାପରେ ଆମେ ଯେତେବେଳେ ବାହାରକୁ ଗଲୁ, ତାପରେ ଦେଖିଲୁ ବାବୁଶାନ ଭଲ ଆକ୍ଟର ହେଇ ଚାଲିଲେଣି, ଭଲ ଏବେ କରୁଛନ୍ତି। ଏବେ ବାବାଇ ବାବାଇ ସମସ୍ତେ ବାବାଇ ଡାକୁଛନ୍ତି, ମୁଁ ବି ବାବାଇ ଡାକି ଦଉଛି।
କିନ୍ତୁ ବୟସରେ ସେ ଆପଣଙ୍କ
ବୟସରୁ ମୋଠୁ ସାନ ହେବେ, କିନ୍ତୁ ମୁଁ ତାକୁ ଡାକି ଦଉଛି ବାବାଇ ବାବାଇ, ଆଉ କଣ ସେ ଆଉ।
ବାବୁଶାନ ଆଉ ତୃପ୍ତିଙ୍କର ମାନେ ଯଦି ମ୍ୟାରେଜ କଥା କହିବା, ଆପଣ ସେତେବେଳେ ଥିଲେ?
ନା, ମୁଁ ତାଙ୍କ ମ୍ୟାରେଜ ଆଟେଣ୍ଡ କରିନି, ଇଏ କରିନି, ସେଇଟା ମୁଁ ନା ଯାଇନି।
ତାଙ୍କ ବାହାଘରକୁ ଯାଇନାହାନ୍ତି?
ସେଇ ଟାଇମରେ ମୁଁ ନୁହଁ ବାହାରେ ଚାକିରି କରୁଥିଲି, ଇଏ କରୁଥିଲି।
ତ ଆପଣ ମାନେ ବାହାରକୁ ପଳେଇଥିଲେ?
ହଁ, ବାହାରେ ଚାକିରି ଚାଲିଥିଲା, ଇଏ କରୁଥିଲି।
କେତେ ମିସ୍ କରୁଥିଲେ ସେତେବେଳେ ମାନେ?
ନା, ସେତେବେଳେ ମୁଁ କାହିଁ ମିସ୍ କରିବି? ମୁଁ ତ ଜାଣିନଥିଲି ସେତେବେଳେ, ମୁଁ ଜାଣି ମିସ୍ କାହିଁ କରିବି, ଇଏ କରିବି ସେ ଆଉ।
ତ ବାବୁଶାନଙ୍କ ଭଳି ଜଣେ ହିରୋ ଏବେ ଯଦି କହିବା ଏକୁଟିଆ ଗୋଟେ ଇଣ୍ଡଷ୍ଟ୍ରିକୁ ବାବୁଶାନଙ୍କ ପରେ
ନା, ସେମିତି ଏକୁଟିଆ ବାବୁଶାନଙ୍କ ପରେ କିଏ ହବ ମୁଁ ଜାଣିନି, କିନ୍ତୁ ଏମିତି ଏକୁଟିଆ ନାହାନ୍ତି, ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ଆମର ସବ୍ୟ ଭାଇ ଅଛନ୍ତି, ଅନୁଭବ ଭାଇ ଅଛନ୍ତି, ଆଉ ତାପରେ ସିଦ୍ଧାନ୍ତ ଭାଇ ତ ଆହୁରି ଲେଜେଣ୍ଡାରୀ ଆକ୍ଟର, ସିଏ ଉପରେ ସିନିୟର ଆକ୍ଟର ଅଛନ୍ତି। ଏବେ ସମସ୍ତେ ବି ଭଲ ଚାଲୁଛନ୍ତି।
ସମସ୍ତେ ଅଛନ୍ତି କିନ୍ତୁ ଦେଖାଯାଉନାହାନ୍ତି।
ହଁ, ଦେଖା ଯାଉନାହାନ୍ତି କି ଦେଖା ଯାଉଛନ୍ତି। ଯାହାର ଯୋଉ ଟାଇମରେ ପିକ୍ ଚାଲିଛି ଚାଲିଛି, ଯୋଉ ଟାଇମରେ ଯାହାର ପିକ୍ ଚାଲିଲା ଚାଲିଲା। ଯେଉଁ ଗୋଟେ ଷ୍ଟେଜ ଥାଏ, ଯେମିତି ବଲିଉଡ ଇଣ୍ଡଷ୍ଟ୍ରିରେ ଯିଏ ଉଠିଲା ଉଠିଲା, ଯିଏ ଡାଉନ ହେଲା ହେଲା, ତାପରେ ପୁଣି ଆଉ ଗୋଟେ ଜଣେ କିଏ ଉଠିବ ଉଠିବ। ଅକ୍ଷୟ କୁମାର 15ଟା 20ଟା ମୁଭି ଫ୍ଲପ୍ ଦେଲା ପରେ ସୁପର ଡୁପର ହିଟ୍ ହେଇଥିଲେ। ସେମିତି କାହାର କେମିତି କଣ ଚାଲିବ, କେତେବେଳେ କଣ ହବ, ଠିକ ଠିକଣା ନାହିଁ।
ଗୋଟେ ଅଜବ କଥା ଦେଖାଯାଉଛି, ଓଡ଼ିଆ ସିନେମା ନାଇଟ୍ ଶୋରେ ବି ହାଉସଫୁଲ ରହୁଛି।
ଏଥରକ ପ୍ରଥମ ଥର ଆମର କରାଯାଇଥିଲା ରାତି 12ଟାରେ, 12:15 ଶ୍ରିୟାରେ, 12:30ରେ ସ୍ୱାତି ହଲରେ ପ୍ରଥମ ଥର ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରାହେଇଥିଲା। ତା ଦେହରେ ହାଉସଫୁଲ୍ ଚାଲିଲା, ଶ୍ରିୟା ପୁରା ହାଉସଫୁଲ୍, ସ୍ୱାତିରେ ବି ହାଉସଫୁଲ୍ ଥିଲା। ଲୋକମାନେ କ୍ରେଜ୍, ବାବୁଶାନଙ୍କର କ୍ରେଜ୍ ଥିଲା ବୋଲି ସମସ୍ତେ ଅନଲାଇନ୍ ଟିକେଟ୍ କରିକି ଯାଇଛନ୍ତି, ଦେଖିଛନ୍ତି।
ଯୋଉ ଆଚ୍ଛା, ରାତି 12ଟାରେ ମାନେ ଏଇଟା ଆୟୋଜନ କରାଯାଇଥିଲା, ଆପଣ ଯେତେବେଳେ ଆସିଷ୍ଟାଣ୍ଟ ପିଆର ଥିଲେ, କେମିତି କଣ ହ୍ୟାଣ୍ଡେଲ କରିବା ଆଉ ରାତି 12ଟାରେ ଗୋଟେ ଡାକିବା, କିଏ ଆସିବ କିଏ ନ ଆସିବ?
ମିଡ଼ିଆ ଯେତେବେଳେ ଡକା ହେଲା, ମିଡ଼ିଆ ସବୁ ଭାଇମାନଙ୍କୁ ଡକା ହେଲା, ଫୋନ୍ କରିକି ଡକା ହେଲା, ତ ରାତି 11ଟା 12ଟା। ମୁଁ କହିଲି ଆସ ଦେଖ କେତେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଦେଖିବ ଜାଣିବ କେତେ ଲୋକ ଅଛନ୍ତି ଜାଣିପାରିବ। ସିଏ ଆସିଲେ 10ଟାରୁ ଦେଖିଲେ
କେତେ କେତେ କଷ୍ଟ ଥିଲା ମାନେ ସମସ୍ତଙ୍କୁ?
ମାନେ ସମସ୍ତଙ୍କୁ କଷ୍ଟ, ଫୋନ୍ କରିବା, ପ୍ୟାମ୍ପରିଂ କରିବା କି ଆସଲ ଭାଇ ଆସ, ଇଏ କର। ତାପରେ ଦେଖିଲା ପରେ ସମସ୍ତେ ଆସିଲେ। ଆସିଲା ପରେ ଫିଲ୍ମ ସେ ନିଜେ ଦେଖିଲେ ଗହଳି କେତେ ଅଛି। ଇଭେନ୍ ସେମାନେ ନିଜେ ବି ତାଙ୍କର ଇଫେକ୍ଟ ତରଫରୁ ତାଙ୍କମାନଙ୍କୁ ବି ମାନିବାକୁ ପଡ଼ିବ କି ସେମାନେ ବି ରହିଲେ, ରାତି ସାରା ରହିଛନ୍ତି ବାଇଟ୍ ପାଇଁ। ତାପରେ ବାବୁସାନଙ୍କର ବାଇଟ୍ ନେଲେ, ଅଡ଼ିଏନ୍ସ ମାନଙ୍କର ବାଇଟ୍ ସମସ୍ତଙ୍କର, ଆପଣମାନେ ବି ସମସ୍ତେ ନେଇଛନ୍ତି, ଦେଖିଛନ୍ତି କେତେ ଲୋକ କ୍ରେଜ୍ ଥିଲେ। ଆଉ ଫାର୍ଷ୍ଟ ଟାଇମ୍ ଦେଖିଲୁ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ କି ଓଡ଼ିଶା ଲୋକମାନେ ରାତି 12ଟା ଶୋ ବି ଆସିକି ଦେଖିପାରିବେ।
କିନ୍ତୁ ଗୋଟେ ଟାଇମରେ ଯଦି ଦେଖିବା ଗହଳି ସେତେଟା ପ୍ରଥମରୁ ନଥିଲା, ଆସ୍ତେ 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 କରିକି ହଜାରେ।
ଆସ୍ତେ ଆସ୍ତେ ଧୀରେ ଧୀରେ ଦେଖନ୍ତୁ, ଆସ୍ତେ ଆସ୍ତେ ଧୀରେ ଧୀରେ କରିକି ଶ୍ରିୟା ହଲରେ 350 ସିଟ୍ ଥିଲା, ସ୍ୱାତିରେ 200 ନା 300 ଖଣ୍ଡେ ସିଟ୍ ଥିଲା। ଆସ୍ତେ ଆସ୍ତେ କରି ସମସ୍ତେ ଧୀରେ ଧୀରେ 12ଟା ବେଳକୁ ଆସିକି ପହଞ୍ଚିଲେ। ଆମେ ସମସ୍ତେ ଭାବିଥିଲୁ 10ଟା ରାତିରୁ ଆସିବେରି, କିନ୍ତୁ ଧୀରେ ଧୀରେ କରି 12ଟା ରାତି 12:15 ସୁଦ୍ଧା ସମସ୍ତେ ଖାଇ ପିଇକିରି ଆରାମରେ ଆସିଲେ, ଦେଖିବା ପାଇଁ ଆସିଥିଲେ।
ଆଚ୍ଛା, ଏଇ ଗୋଟେ ଗୋଟେ ସକ୍ସେସ୍ ଯେତେବେଳେ ଆମେ ଦେଖୁ, ମାନେ ଆପଣଙ୍କ ଅଣ୍ଡରରେ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ ସକ୍ସେସ୍ ହେଇଯାଏ, ଗୋଟେ ମାନେ ସକ୍ସେସ୍ ବି ହଉନଥିବ, ସେତେବେଳେ କେମିତି କଣ ଟ୍ୟାକଲ କରାଯାଏ?
ଯେତେବେଳେ ସକ୍ସେସ୍ ହୁଏନି ଦୁଃଖ ଲାଗେ, କେମିତି ପ୍ଲାନିଂ କରାଯିବ ସେଇଟା ସମସ୍ତେ କେତେବେଳେ, ଯେତେବେଳେ ମୁଁ ହର ଭାଇଙ୍କ ସହିତ କାମ କରେ ସେଇଟା ପଚାରେ, ଯେତେବେଳେ ମୁଁ ପ୍ରଣୟ ଭାଇଙ୍କ ସହିତ କାମ କରେ ମୁଁ ପ୍ରଣୟ ଭାଇ ଆମେ ମୁଁ କଥାବାର୍ତ୍ତା କରୁ କେମିତି କ'ଣ ପ୍ଲାନିଂ କରାଯିବ। ହର ଭାଇଙ୍କ ସହିତ କଲେ ହର ଭାଇଙ୍କ ସହିତ, ଅମରେଶ ଭାଇଙ୍କ ସହିତ କଲେ ଅମରେଶ, ଯାହା ସହିତ ମୁଁ ଯେତେବେଳେ ବି କେଉଁ କାମଟା କରେ, ଇଭିନ୍ ସୀତା ଭାଇଙ୍କ ସହିତ ତାଙ୍କର ଫିଲ୍ମ କାମ ବେଳକୁ ସେତେବେଳେ ବି ଆମେ ପଚାରୁ କି କେମିତି ପ୍ରମୋସନଟା କରାଯିବ ଯେଉଁଥିରେ ଲୋକମାନେ ଭଲ ଦେଖିବେ ଆସିକି ଇଏ କରିବେ।
ନାଇଁ, ଯେତେବେଳେ ଫିଲ୍ମ ପ୍ରମୋସନ ତ ଠିକ ଅଛି, କିନ୍ତୁ ଯେତେବେଳେ ପ୍ରମୋସନଟା ଅନସକ୍ସେସ୍ ହୁଏ, ମାନେ ଏତେ ପ୍ରମୋସନ ପରେ ବି ଫିଲ୍ମଟା ହିଟ୍ ହୁଏନି, ସେତେବେଳେ?
ସେଇଟା ଦୁଃଖ ଲାଗେ, ସେଇଟା ବହୁତ ଦୁଃଖ ଲାଗେ କି ସେଇଟା ମୋତେ କ'ଣ, ସେଇଟା PR ଯିଏ କରନ୍ତି ତାଙ୍କୁ ବି ଦୁଃଖ ଲାଗେ। ଆଉ ପ୍ଲସ୍ ଫିଲ୍ମ ତାଙ୍କର ଯିଏ ପ୍ରଡ୍ୟୁସର ହଉ, ଆକ୍ଟର ହଉ, ତାଙ୍କୁ ତ ଦୁଃଖ ଲାଗୁଥିବ, କିନ୍ତୁ ଆମମାନଙ୍କୁ ଦୁଃଖ ଲାଗେ କି ଗୋଟେ ସକ୍ସେସ୍ ହେଇପାରିଲାନି କିମ୍ବା ଗୋଟେ ସକ୍ସେସ୍ ହେଇପାରିଲାନି, ସେମିତି ଦୁଃଖ ଲାଗେ।
ଆଚ୍ଛା, ଆପଣ ଏଇ ପିଆର ଲାଇନକୁ କାହିଁକି ବାଛିଲେ?
ସେଇଟା ମୁଁ ଯେବେଠୁ ଆସିଥିଲି, ମୁଁ କେମିତି ପଶିଗଲି ପଶିଗଲି, ରହିଗଲି ରହିଲି। ଆକ୍ଚୁଆଲି ଆଡମିନ୍ ଆଣ୍ଡ ପିଆରରେ ଥିଲି MBC ଟିଭିରେ, ତାପରଠୁ ରହିଛି। MBC TV ଛାଡ଼ିଲା ପରଠୁ ପିଆରରେ ରହିଛି।
ଆଚ୍ଛା, ମାନେ ଯାହା ବି କିଛି କଣ୍ଟାକ୍ଟ ଦରକାର ପଡ଼େ, ଫାଷ୍ଟ ମାଇଣ୍ଡକୁ ଆସେ ଅଭିଜିତ। ଯଦି ବି କିଛି କୌଣସି ଆର୍ଟିଷ୍ଟ ମାନଙ୍କର ହେଲ୍ପ ବି ଦରକାର ପଡ଼େ, ସେମାନଙ୍କ ପାଟିରେ ଫାଷ୍ଟ ନାଁ ଆସେ ଅଭିଜିତ। ତ ଏଇ ଅଭିଜିତ ନାଁଟି ଏତେ ପପୁଲାର କେମିତି ହେଇଗଲା? ମାନେ ସବୁ ହିରୋ ହିରୋ ସମସ୍ତଙ୍କ ମୁହଁରେ ଏଇ ଯୋଉ ଅଭିଜିତ ନାଁଟି କେମିତି ଆସେ?
ନାଇଁ, ସେମାନେ ସେଇଟା ଟିକେ ଆପଣ ବେଶୀ କହିଦେଲେ, କିନ୍ତୁ ସେଇଟା କିଛି ନୁହଁ। ମୁଁ ଏମିତି ବେଶୀ ମୋ ନାଁ ନୁହଁ, ସେମାନେ ଯେତେ ଜାଣିଛନ୍ତି ସେମାନେ ମୋତେ ଡାକି ଫୋନ୍ କରିଦିଅନ୍ତି।
ନାଇଁ, ଯଦି ଦେଖିବା ଅନୁପମଙ୍କ ମୁହଁରେ ଅଭିଜିତ, ବାବୁଶାନଙ୍କ ମୁହଁରେ ଅଭିଜିତ, ଅରିନ୍ଦମ ବି ଅଭିଜିତ, ସବ୍ୟସାଚୀ ବି ଅଭିଜିତ।
ନାଇଁ, ସେଇଟା କୁହନ୍ତି କାହିଁକି ସେମାନଙ୍କ ତାଙ୍କ ପାଖାପାଖି ମୁଁ ଥାଏ ବୋଲି ସେଇଥିପାଇଁ। ଯେମିତି ଉତ୍ତମ ସେ ଅଙ୍କଲ ଯେତେବେଳେ ଚାଲିଗଲେ, ତାଙ୍କର ଡେଡ୍ ବଡି ଯେତେବେଳେ ଆସିଲା, ତାଙ୍କର ଏୟାରପୋର୍ଟରୁ ଆସିଲା, ମୁଁ ସେତେବେଳେ ଥିଲି। ସ୍ୱର୍ଗ ମାନେ ସତ୍ୟନଗରକୁ ଗଲା ବି ସେତେବେଳେ ବି ମୁଁ ଥିଲି। ମୁଁ କହିଲି ମୁଁ ସମତଳ ସମସ୍ତଙ୍କ ପାଇଁ ଥାଏ। ମୁଁ ସବୁ ଆକ୍ଟ୍ରେସ୍ ହଉ, ଆମ ମିଡ଼ିଆ ଭାଇ ଭଉଣୀଙ୍କ ପାଇଁ ହଉ, ଇଭେନ୍ ମୋର ଯେତେ ବି ସାଙ୍ଗମାନେ ଅଛନ୍ତି, ମୁଁ ରାତି ଅଧରେ ହଉ, ଯେତେବେଳେ ବି ସେମାନେ ଅସୁବିଧା ହେଲେ ମୋତେ ଫୋନ୍ କରନ୍ତି, ମୁଁ ତାଙ୍କମାନଙ୍କ ପାଇଁ, ମୋ ପାଇଁ ହେଲେ ମୋ ପାଇଁ ନଥାନ୍ତୁ ସେମାନେ ମୋ ଅସୁବିଧା ସୁବିଧାରେ, କିନ୍ତୁ ମୁଁ ତାଙ୍କମାନଙ୍କ ପାଇଁ ଥାଏ।
ବୋଧେ ମୋ କଥା ଆମେ ଜାଣିପାରୁଛୁ ହିରୋ ମାନଙ୍କ କଥା କି ଆପଣ ଯେହେତୁ ଆପଣ ବି ଜଣେ ପୁଅ ପିଲା, ସିଏ ବି ପୁଅ ପିଲା, ସେମାନେ କ୍ଲୋଜନେସ୍ ତ ରହିବ, କିନ୍ତୁ ଯେତିକି କ୍ଲୋଜନେସ୍ ଆମେ ଦେଖିଛୁ ପୁଅମାନଙ୍କ ମାନେ ହିରୋ ମାନଙ୍କ ସହିତ ନଥାଏ, ତାଠୁ ଅଧିକ ଆପଣଙ୍କୁ ଭରସା କରନ୍ତି ହିରୋଇନ ମାନେ।
ହିରୋଇନ୍ ମାନେ ସେତିକି ଭରସା କରନ୍ତି, ସେଇଟା ତାଙ୍କମାନଙ୍କୁ ଆପଣ ପଚାରି ପାରିବେ। କାହିଁକି କିନ୍ତୁ ମୋତେ ସେମାନେ ଏତିକି ଭରସା କରନ୍ତି, କାହିଁକି ଜାଣିଛନ୍ତି ଅଭିଜିତ ଲୟଲ ପିଲା, ସିଏ ତାର ଯେତେବେଳେ ବି ହଉ କିଛି ବି ହଉ ଅସୁବିଧା ସୁବିଧା ହେଲେ ଅଭିଜିତ ତାଙ୍କମାନଙ୍କ ପାଇଁ ଥିବ, ଆଉ ଯେତେବେଳେ ବି ତାକୁ ଦରକାର ପଡ଼ିବ ଅଭିଜିତ ଆମ ପାଇଁ ଥିବ। ସେଇଥିପାଇଁ।
ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିଜିତ ଗୋଟେ ନାଁ ଜାଣିନଥିବେ ଏମିତି ହବନି ସମସ୍ତେ।
ସେଇଟା ମୁଁ ଏତେ ତ ଜାଣିନି, ବହୁତ ଲୋକ ତ ଜାଣିନାହାନ୍ତି, ଯେତିକି ଲୋକ ଜାଣିଛନ୍ତି ଜାଣିଛନ୍ତି। ହଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଟଚ୍ ଭଗବାନଙ୍କ ଦୟାରୁ ଆକ୍ଟର ହଉ, ଆକ୍ଟ୍ରେସ୍ ହଉ, ପ୍ରଡ୍ୟୁସର ହଉ, ସିଙ୍ଗର ହଉ, ମ୍ୟୁଜିକ୍ ଡାଇରେକ୍ଟର ହଉ, ଇଭେନ୍ ମିଡ଼ିଆ ଇଣ୍ଡଷ୍ଟ୍ରି ହଉ, ଅଭିଜିତକୁ ହଁ କିଛି ନହେଲେ ଆରେ ଅଭିଜିତକୁ ଫୋନ୍ କର, ଅଭିଜିତ ଆସିକି ଠିଆ ହେଇଯିବ, ନା ଅଭିଜିତ ଆମକୁ ହେଲ୍ପ କରିଦେବ। ମୁଁ ସେଇଟା ନିଶ୍ଚୟ ଭାବରେ ହେଲ୍ପ କରେ, ଇଏ କରେ।
ଆଗକୁ ନିଜେ ଅଭିଜିତ ପିଆର କାମ ମାନେ ନିଜେ ଷ୍ଟାର୍ଟ କରିବେ ପିଆର କାମ?
ନା, ମୋର ଏତେ ବି ମୁଁ ହେଇନି ଯେ ମୁଁ ନିଜେ ଏକୁଟିଆ ପିଆର କାମ କରିବି। ଫିଲ୍ମରେ ତ ମୁଁ କରିବାର ନାହିଁ, କାହିଁ ଫିଲ୍ମରେ ଅଛନ୍ତି ତିନି ତିନିଟା ଦିଗ୍ଗଜ, ତିନି ତିନିଟା ମୁଣ୍ଡି ମାନେ ଅଛନ୍ତି, ତିନିଟା ମୁଣ୍ଡି ଅଛନ୍ତି, ସେଇଥିପାଇଁ ମୁଁ ତା ଦେହରେ ପଶିବାର ନାହିଁ।
କିଏ କିଏ ଦିଗ୍ଗଜ, କିଏ କିଏ?
ତିନିଟା ମୁଣ୍ଡି ଅଛନ୍ତି, ଜଣେ ହେଲା ପ୍ରଣୟ ଭାଇ, ଜଣେ ହେଲା ହର ଭାଇ, ଆଉ ଜଣେ ହେଲା ଅମରେଶ। ଆଉ ତାପରେ ଯେତେବେଳେ ଆଉ କିଏ କରନ୍ତି ସେତେବେଳେ ମୋତେ ଡାକନ୍ତି, ମୁଁ କରିଦିଏ। କିନ୍ତୁ ସେମାନେ ଯେତେବେଳେ ଡାକନ୍ତି ମୁଁ ତାଙ୍କ ସେ ତିନି ଜଣ ସହିତ ମୁଁ ଆସିଷ୍ଟ କରିଦିଏ, କିନ୍ତୁ ମୁଁ ତାଙ୍କମାନଙ୍କୁ କାଟିକିରି ମୁଁ କେବେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବି ନାହିଁ।
ପିଆର କାମ ଯିଏ ବି କରୁ, କିନ୍ତୁ ଅଭିଜିତ ନାଁଟା ସେଠି ପ୍ରଥମେ ଉଠେ।
ସେମାନେ ଡାକନ୍ତି କି ନାଇଁ ଅଭିଜିତକୁ ଡାକ, ଆମେ ଆମ ସହିତ କାମ କରିବା ପାଇଁ ଇଏ କରିବା।
ମାନେ ଅଭିଜିତକୁ ମାନେ ରଖିବାଟା ଗୋଟେ କାମ ସହଜ ହେଇଯାଇଥାଏ ନା?
ସେ ଗୋଟେ କଥା ଥାଏ କି ଯେମାନେ ବହୁତ ଜଣ କହିଛନ୍ତି କି ମୁଁ ଆକ୍ଟର ମାନଙ୍କ କଥାଟା ଶୁଣିଛି, ଇଭିନ୍ ଆକ୍ଟ୍ରେସ୍ ମାନେ ବି କହିଛନ୍ତି। ଗୋଟେ ଥର 2 ମାସ 3 ମାସ, ଆପଣ ଜାନୁଆରୀ ମାସ ଯଦି ଶୁଣୁଥିବେ, ସୁରମେରେ ଯେତେବେଳେ ରିଲିଜ୍ ହେଇଥିଲା ଏ ପିକ୍ଚର ଯେତେବେଳେ, ହଁ ନାଇଁ, ଏ ଯୋଉ କ'ଣ ସେଟା ବାଘର କ'ଣ ସେଟା ଯୋଉ ସୁରମେ ବି ଆପଣ ଦେଖିଥିବେ, ସେ ଜାନୁଆରୀ ମାସରେ ମୋ ବର୍ଥଡେ ସେଠି କେକ୍ କଟିଂ ହେଇଥିଲା ରଙ୍ଗସୁର ଟାଇମ୍ରେ।
ଆସ୍ତ୍ର ଆସ୍ତ୍ର।
ସେତେବେଳେ ବି ସୁରମେଇ କହିଥିଲେ କି ଆପଣ ମନେ ଥିବ କି ନଥିବ, ସେଇ ଟାଇମ୍ରେ ମୋତେ କହିଥିଲେ କି 100ଟା ପିଲା ଠିଆ ହେଇଥିବେ, 100ଟା ପୁଅ ଠିଆ ହେଇଥିବେ, ଗୋଟେ ଅଭିଜିତ ଠିଆ ହେଲେ ଆମମାନଙ୍କୁ ସେଫ୍ ସେତିକି ଫିଲ୍ ହୁଏ। ସେଇଥିପାଇଁ ଆଉ ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ହଉ ସମସ୍ତେ ଜାଣିଥାନ୍ତି ଏଇ 100 ଲୋକ କାମ କରିବା ଅପେକ୍ଷା ଅଭିଜିତ ଗୋଟେ ପିଲା ଏକୁଟିଆ ସମ୍ଭାଳିଦେବ, ଇଏ କରିଦେବ।
ଆଚ୍ଛା, ଅଭିଜିତ, ମାନେ ଆମେ ପ୍ରାୟ ଟାଇମ୍ ଦେଖିଛୁ, ଏଇଟା ଆଜି ମୋ କାଇଁ ଇଚ୍ଛା ହେଲା ପଚାରିଦେବାକୁ ଯେ ଅଭିଜିତ ସବୁବେଳେ ନିଜ ଷ୍ଟାଟସରେ ସ୍ୟାଡ୍ ଷ୍ଟାଟସ୍ ରଖନ୍ତି। ଏମିତି ଗୋଟେ ଗୋଟେ ଷ୍ଟାଟସ୍ ଦିଅନ୍ତି କି ଯୋଉଠି ଥାଏ କି କାହାକୁ ବିଶ୍ୱାସ କରିବା କଥା ନୁହେଁ, ମୁଁ ଏକୁଟିଆ, ସବୁବେଳେ ଲୋନଲିନେସ୍ ଫିଲ୍ କରନ୍ତି।
ନାଇଁ, ସେଇଟା ଆକ୍ଚୁଆଲି ମୁଁ ନିଜେ ଫିଲ୍ କରିଛି, ମୋ ସହିତ ସେଇଟା ସବୁବେଳେ ହୁଏ। ମୁଁ ସମସ୍ତଙ୍କ ପାଇଁ ଥାଏ, କିନ୍ତୁ ମୋ ପାଇଁ କିଏ ନଥାନ୍ତି। ଆଉ ବିଶ୍ୱାସଘାତି ମୋ ସହିତ ବହୁତ ହେଇସାରିଛି, ଏବେ ବି ହେଇଛି ରିସେଣ୍ଟଲି। ସେଇଥିପାଇଁ ମୁଁ କାହାକୁ ବିଶ୍ୱାସ କରିପାରେନି। ମୋତେ ସମସ୍ତେ ବିଶ୍ୱାସ କରନ୍ତି, କିନ୍ତୁ ମୋତେ ବିଶ୍ୱାସ ମୁଁ ଆଖି ବନ୍ଦ କରି ବିଶ୍ୱାସ କରିଦିଏ, ଆଉ ଯେଉଁ ମୋ ବିଶ୍ୱାସଟା ଯିଏ ଭାଙ୍ଗିଦିଏ ମୋତେ ସେଥିପାଇଁ ବିଶ୍ୱାସ କରିପାରେନି କାହାକୁ। ଯଦି ଜଣେ ଭାଙ୍ଗିଲା, ମୁଁ 10ଟା ଲୋକଙ୍କୁ ବି ସେଇ କ୍ୟାଟେଗୋରୀରେ ଭାବିଦିଏ କି ନାଇଁ ମୁଁ ତାକୁ ବିଶ୍ୱାସ କରିପାରିବିନି।
ବୋଧେ ଆମେ ଆଜି କିଛି ଏମିତି କଥା ନେଇଯିବୁ ଯୋଉଥିରେ କି ଆଗକୁ।
ଆଉ ମୁଁ ଏତିକି ଗୋଟେ କଥା କି ମୁଁ କାହା ପିଠ ପଛରେ କଥାବାର୍ତ୍ତା କରେନି, ମୁଁ ଯାହା କହେ ସାମ୍ନାରେ କହିଦିଏ। ଆଉ ମୋ ପଛରେ ସମସ୍ତେ କୁହନ୍ତି, ମୋତେ କିଛି ଫରକ ପଡ଼େନି। ଯିଏ କହୁଛି କହୁଥାଉ, ମୁଁ ଠାକୁରଙ୍କ ଉପରେ ଛାଡ଼ିଦିଏ। ମିଛ ମୋତେ ଭଲ ଲାଗେନି, ମୁଁ ମିଛ କାହା ନାଁରେ କୁହେନି କି ମିଛ ମୁଁ ଶୁଣେନି। ଆଉ ମିଛ ଦେଖିଦେବି, ମିଛ ଶୁଣିଦେବି, ମୋ ବ୍ରହ୍ମ ଚିଡ଼ିଯିବ। ତାପରଠୁ ସିଏ ଯେତେ ବଡ଼ ଆକ୍ଟର ହଉ, ଆକ୍ଟ୍ରେସ୍ ହଉ, କିଏ ରିପୋର୍ଟର ହଉ, ମିଡ଼ିଆ ଇଣ୍ଡଷ୍ଟ୍ରି ହଉ, ନନ୍ ମୋ ସାଙ୍ଗ ହଉ, ଯିଏ ବି ହଉ, ତା ମୁଁ ମୁହଁ ଚାହେଁନି।
ରିପୋର୍ଟ। ଆଚ୍ଛା, ଏଇ ଯୋଉ ଖାସିୟତଟା ଗୋଟେ ଅଛି, ଆମେ ଦେଖିଛୁ ପ୍ରାୟ ଯେତେବେଳେ ଲେଡି ମାନେ ଆସନ୍ତି, ମାନେ ମନେକର କଲିଗ୍ସ ଆପଣଙ୍କର ଫିମେଲ ଆସିଲେ, ମନେକର ରିପୋର୍ଟରଙ୍କ ଭିତରେ ଯଦି ବି ଆମେ ଦେଖୁ ଫିମେଲ ଆସିଲେ, ତାଙ୍କ ପ୍ରତି ଗୋଟେ କୋହଳ ମନୋଭାବ ଥାଏ ଆପଣଙ୍କର।
ହଁ,
କିନ୍ତୁ ଯଦି ମେଲଙ୍କ କଥା ଦେଖିବା,
ସେ ମେଲ୍ ହଉ କି ଫିମେଲ୍ ହଉ,
ଧନଲୋ ଗେଲୁଲୋ ଏମିତି କହିକି,
ନାଇଁ, ମୁଁ ଲେଡି ଫିମେଲ୍ ଆସିଲେ ମୁଁ ମାମା ଲୋ, ଆଉ ପୁଅ ଯଦି ମେଲ୍ର ଯଦି କିଏ ବାବାରେ, ନାଇଁ ନାଇଁ ତାଙ୍କ ନାଇଁ, ମୁଁ ବାବାରେ କହେ, ସେ ବହୁତ ଜଣ ଜାଣିଛନ୍ତି, ବାବାରେ କ'ଣ କରୁଛୁ କ'ଣ ନାହିଁ, ହଁ ଏରେ କ'ଣ କରୁଛୁ ଆସୁନୁ ଇଏ କରୁ, ତାଙ୍କୁ ପାଟି କରେ, ଲେଟ୍ କଲେ ପାଟି କରେ, ଇଭିନ୍ ଝିଅମାନଙ୍କୁ ବି ପାଟି କରିଛି, ଏତେ ଲେଟ୍ କାହିଁ କରୁଛ, ଇଏ କରୁଛ।
ହଁ, ତାଙ୍କର ଡାଇରେକ୍ଟ ତ ନା ଆଉ ବାବାରେ କୋଉଠି?
ମିଡ଼ିଆରେ ଯେଉଁମାନେ ସାନ ଥାନ୍ତି, ଅଭିଜିତ ଭାଇ ଆମେ ଆସୁଛୁ ଇଏ କରୁଛୁ ଏମିତି କୁହନ୍ତି, ଭାଇ ଲୋ ପାଟି କରନି ଇଏ କରନି ସେମିତି କୁହନ୍ତି, ରାଗନି ରାଗନି ଏମିତି କୁହନ୍ତି। ହେଲା,
ମାନେ ଏଇ ଯୋଉ ମାନେ ପୁଅମାନଙ୍କ ପ୍ରତି ଏତେ ରାଗ କାହିଁକି?
କାହିଁକି ସେମାନେ ବହୁତ ମିଛ କୁହନ୍ତି ମୋତେ କି ଆମେ ଆସୁଛୁ 5 ମିନିଟ୍ କହିକି ଅଧଘଣ୍ଟା ପରେ ଆସିବେ ଇଏ କରିବେ, ସେଇଥିପାଇଁ।
ଓକେ, ଯଦି ଦେଖିବା ମାନେ କିଛି ଏମିତି କଣ ସ୍ୱପ୍ନ ଅଛି ଆପଣଙ୍କର ଇଣ୍ଡଷ୍ଟ୍ରିକୁ ନେଇକି କିମ୍ବା ଆପଣଙ୍କ ନିଜର?
ଦେଖନ୍ତୁ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି ମୁଁ ଚାହେଁ କି ଅଲିଉଡ଼ ଇଣ୍ଡଷ୍ଟ୍ରି ସମସ୍ତେ ଚାହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରି ଉଠୁ, ଆହୁରି ଉଠୁଛି, ଏବେ ଭଲ ହିଁ ଉଠିଲାଣି, ଏବେ 2-3 ବର୍ଷ ହେଲାଣି ଭଲ ଉଠୁଛି, ଡେଭଲପ୍ କରୁଛି, ଆହୁରି ଡେଭଲପ୍ କରୁ, ଆଉ ତା ସହିତ ମୁଁ ବି ଟିକେ ଟିକେ ଉଠିଯାଏ, ସେତିକି। ଆଉ
ଓକେ, ଆଗକୁ ଆମେ ଦେଖିବୁ କି ନାହିଁ ଯେ ଅଭିଜିତ ଭାଇ ତାଙ୍କର ଜୀବନ ସାଥୀଙ୍କୁ ନେଇକି ଆମକୁ ବି ଦେଖା କରିବେ? ନିଜର ଜୀବନ ସାଥୀଙ୍କୁ କେବେ ଆଣିବେ ସାମ୍ନାକୁ?
ସେଇଟା ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ନେଇକି ସବୁ ମିଡ଼ିଆ ଇଣ୍ଡଷ୍ଟ୍ରି, ସେଇଟା ସମସ୍ତେ, ତମେ ବି ସେଇଟା ଆପଣ ବି ପଚାରୁଛନ୍ତି, ରାହୁଲ ଭାଇ ଆପଣ ପଚାରୁଛନ୍ତି, ମୁଁ ଜାଣିଛି।
କେବେ ବାହା ହେବେ ଅଭିଜିତ?
କିନ୍ତୁ ଏବେ ଯାକେ ମୋର କିଏ ଫାଇନାଲ୍ ହେଇନାହାନ୍ତି, ଯେତେବେଳେ ହବ ସମସ୍ତେ ଜାଣିବେ। ଆଉ ମୁଁ ଏମିତି ଢିଣ୍ଡୋରା ପିଟିବିନି, ଗୋଟେ ସିମ୍ପଲ୍ କୋର୍ଟ ମ୍ୟାରେଜ୍ ନହେଲେ ମନ୍ଦିର ମ୍ୟାରେଜ୍ ହବ, ତାପରେ ମୁଁ ସମସ୍ତଙ୍କୁ କହିବି।
ମିଡିଆ କଭରେଜ ହବ ତ?
ଓବିୟସଲି ଯେତେବେଳେ କୋର୍ଟ ମ୍ୟାରେଜ୍ ହବ କି ମନ୍ଦିର ମ୍ୟାରେଜ୍ ହେଲା, ତାପରେ ଯେତେବେଳେ ସମସ୍ତଙ୍କୁ କହିଲା ପରେ ଯଦି ମିଡ଼ିଆରେ ସମସ୍ତେ ଯଦି ମୋତେ ଭାବିବେ କି ନାଇଁ ଗୋଟେ ବଡ଼ ସେଲିବ୍ରିଟି, ତାହେଲେ କି ମୁଁ ଛୋଟ ମୋଟ ଲୋକଟେ କି ମୋଠୁ ବାଇଟ୍ ଫାଇଟ୍ ନେବେ କି ମୋ ସ୍ତ୍ରୀରୁ ବାଇଟ୍ ନେବେ।
ଆଚ୍ଛା, ମାନେ ଆପଣଙ୍କ ଯିଏ ବେଟର ହାଫ ସିଏ ଅଲିଉଡ ଇଣ୍ଡଷ୍ଟ୍ରି ବିଲଙ୍ଗ କରିବେ ନା ଗୋଟେ ସାଧାରଣ ଗାଁର ଝିଅଟିଏ?
ଶୁଣ, ଅଲିଉଡ଼ ଇଣ୍ଡଷ୍ଟ୍ରି ହଉ କି ବାହାରୁ ହଉ କି ଗାଁରୁ ହଉ, କିଛି ନୁହଁ। ମେନ୍ ହେଲା ଆଜିକାଲି ଦୁନିଆରେ ଯଦି ଗୋଟେ ଗର୍ଲ, ପୁଅ ହଉ ଝିଅ ହଉ, ଦି ଜଣଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ନଥିବ, ଟ୍ରଷ୍ଟ ନଥିବ, ଲୟଲ୍ଟି ନଥିବ, ତାହେଲେ ଦି ଜଣ ଫ୍ୟାମିଲି ଲାଇଫ୍ ଚଲେଇ ପାରିବେନି। ଦିଟା ଚକା କହିଲେ ଚଳେ, ଗାଡ଼ିର ଦିଟା ଚକା, ସାଇକେଲର ଦିଟା ଚକା, ଆଗ ଯଦି ଆଗକୁ ଗଡ଼ିଲାନି ପଛ ଯିବନି, ପଛ ଯଦି ଆଗକୁ ଉଠେଇଲା ସେ କିଛି ହବନି ସେମିତି।
2024ରେ ନବୀନଙ୍କ ସରକାର ଚାଲିଗଲା। ଯୋଉ ଆଉ ଗୋଟେ କଥା, ଏବେ 2025ରେ ମତେ ଲାଗୁଛି କି ଆପଣଙ୍କ ମ୍ୟାରେଜଟା ବୋଧେ ଏଇ 2025ରେ ହେଇଯିବ।
ନାଇଁ, 25 ବି ହବନି, 26 ବି ହବନି, କେବେ ହବ ଠାକୁରଙ୍କ ଉପରେ ଛାଡ଼ି ଦେଇଛି ମୁଁ। ଏବେ ଠାକୁରଙ୍କ ଉପରେ ଛାଡ଼ି ଦେଇଛି, ଯେବେ ହବାର ଥିବ ସମସ୍ତେ ଜାଣିବ, ତମେମାନେ ବି ଜାଣିବ, ଭୋଜି ଖାଇବ ମୋ ତରଫରୁ, କିନ୍ତୁ ଭୋଜି ମୁଁ ଦେବି, ଭୋଜି ଖାଇବ। କିନ୍ତୁ ଏତିକି କୋର୍ଟ ମ୍ୟାରେଜ୍ ନହେଲେ ମନ୍ଦିର ମ୍ୟାରେଜ୍, ମୁଁ ଏତେ ବଡ଼ ସୋର ସରାବା କରିବାର ନାହିଁ। ସମସ୍ତଙ୍କୁ କହିବି, ହଉଛି, ଦେଖେଇବି ବି, ଜାଣିବେ ବି ସମସ୍ତେ, ତମେମାନେ ବି ଜାଣିବ କରିବ।
ଆଉ ସବୁବେଳେ ଆମେ ଦେଖିଛୁ ଅଭିଜିତ ଭାଇ, ଆପଣ ସବୁବେଳେ ଗୋଟେ ଗେଟଅପ୍, ଗୋଟେ ପ୍ରଫେସନାଲିଜିମ ପାଇଁ ପ୍ୟାଣ୍ଟ ସାର୍ଟ କଥା ହେଇଗଲା, ସବୁବେଳେ ଆଇରନ୍ ଥାଏ, ପୁରା ଚକାଚକ ଥାଏ, ଯୋଉଟାକି ଆମେ କେବେ ମେଣ୍ଟେନ କରିପାରୁନା। ଅଭିଜିତ ଭାଇ କେମିତି ଏଥିରେ?
ନାଇଁ, ମୁଁ ନିଜକୁ ସବୁବେଳେ ମେଣ୍ଟେନ୍ କରି ରଖେ, ସେ ଡ୍ରେସ୍ ହଉ କିମ୍ବା ଯେଉଁଥିରେ ବି ହଉ, ନିଜକୁ। ଏବେ ଟିକେ 3 ଦିନ ହେଲାଣି ରଜ, ଆଜି ପୁଣି ସଂକ୍ରାନ୍ତି ଥିଲା, ଆଜି କାଟି ପାରୁନି, ସେଭିଂ ଫେଭିଂ ହେଇପାରୁନି, କିନ୍ତୁ ମୁଁ ସବୁବେଳେ ନିଜକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରି ରଖେ।
ଏଇଟା କେତେ ମାନେ ଦରକାର?
ନାଇଁ, ମୋତେ ଲାଗେ କି ନିଜେ ଯଦି ହାଇଜିନ୍ ମେଣ୍ଟେନ୍ କଲ, ନିଜେ ଯଦି ନିଟ୍ ଆଣ୍ଡ କ୍ଲିନ୍ ରହିଲ, ତାହେଲେ ତମ କାମଟା ବି ସେଇ ଅନୁସାରେ ଭଲରେ ଫ୍ଲୋରେ ଚାଲିବ, ଇଏ କରିବ।
ମାନେ କାମ ବି ଆମେ ଦେଖିଛୁ ପୁରା ଲାଗି ପଡିକିରି ବାଇ ହୁକ୍ ଅର୍ କ୍ରୁକ୍।
ନାଇଁ, ମୁଁ ଯେମିତି ଆଜିର ପ୍ରୋଗ୍ରାମ ଥିଲା 7ଟାରେ, ମୁଁ 5ଟାରୁ ଆସିକି ସବୁ ଷ୍ଟେଜ୍ ଫେଜ୍ ଦେଖା ଦେଖି କରୁଥିଲି, ଇଏ କରୁଥିଲି। ସେଥିରେ ମୋତେ ବାବୁ ଭାଇ ବି କହିନଥିଲେ, ମୋତେ ସମ୍ବିତ ଯେଉଁ ପିଆର ଥିଲେ ସେ ତାଙ୍କର ଆଉ ହରଇ କହିଥିଲେ ଆସିକି ଟିକେ ଦେଖା ଦେଖି, ସିଏ କହିଥିଲେ 6ଟା ବେଳକୁ, କିନ୍ତୁ ମୁଁ 5ଟାରୁ ଆସିକି ସବୁ କାମ ଦାମ ଦେଖିବାରେ। ମୋର ଯେମିତି ସବୁବେଳେ ମୋତେ ଗୋଟେ ଛୋଟ କାମ ବି ଦିଅ, ମୁଁ ଆଗକୁ ଆସିକି ଦେଖିବି, ବଡ଼ କାମ ହେଲେ ବି ମୁଁ ଆଗକୁ ଆସିକି ଦେଖିବି। ମୋ ଡ୍ରିମ୍ ହେଉଛି ବହୁତ ଭଲ ଲୋକ ହେବି। ଠାକୁରଙ୍କୁ ଏତେବେଳେ ସବୁବେଳେ ଡାକେ କି ମୋ ପାଖରେ ସେତିକି ପଇସା ଦିଅନ୍ତୁ, ସେତିକି ସକ୍ଷମ ଦିଅନ୍ତୁ କି ମୋ ପାଖରୁ କିଏ ଖାଲି ହାତରେ ନ ଯାଆନ୍ତୁ। ମୁଁ ପଛେ ଭୋକିଲା ରହିଯାଏ, କିନ୍ତୁ ମୁଁ ସମସ୍ତଙ୍କୁ ଖାଇବା ପିଇବାକୁ ଦଉଥାଏ, ଇଏ କରୁଥାଏ।
ଏବେ ରିସେଣ୍ଟଲି ବୋଉ ବୁଟୁ ଭୂତ ବହୁତ ବଡ ହିଟ୍, ତାର ଡାଇଲଗ ଗୁଡ଼ା ବି ବହୁତ ହିଟ୍ ହେଇଛି। କିଛି ଡାଇଲଗ ଏମିତି କି ଯୋଉଟାକି ଆପଣ ପ୍ରାକ୍ଟିସ୍ କରନ୍ତି ପ୍ରାୟ ଟାଇମ୍?
ମୁଁ ପ୍ରାକ୍ଟିସ୍ ତ କରିନି, ଫିଲ୍ମଟା ଦେଖିଛି, ବହୁତ ଭଲ ହେଇଛି। ବାବାଙ୍କ ରୋଲଟା ଯେମିତି ଭାଇ ଡାକା ହଉଛି, ସବୁ ଜୁନିୟର ହେଲେ ବି କ'ଣ କରୁଛି, ବାବାଇ ବାବାଇ ଡାକୁଛି। ବାବାଙ୍କ ରୋଲଟା ବହୁତ ଆଉଟଷ୍ଟାଣ୍ଡିଂ ହେଇଛି। ଗୋଟେ ସିନ୍ଟା ଅଛି ଇଣ୍ଟରଭାଲ ପୂର୍ବରୁ, ବୋଉ ଏ ବୋଉ, ମୁଁ ତୋର ପୁରା ବୁଟୁ, ଜାଣିପାରୁନୁ ବୋଉ ଏ ବୋଉ। ତାପରେ ଆଉ ଗୋଟେ ଅଛି, ରତ୍ନମାଳା ତୁ ମତେ ଜାଣିନୁ ମୁଁ କୋଉଠୁ ଆସିଛି, ତୋର ସୀମାରୁ ପାର, ବହୁତ ଦୁନିଆରୁ ପାର, ତୁ ଯେତିକି ଜାଣିନୁ ମୁଁ ତାଠୁ ଦୁନିଆରୁ ପାର ପୁରା। କିଛି ଡାଇଲଗ ସେମିତି ଅଛି ସେ। ଆଉ ଗୋଟେ ଡାଇଲଗ ଅଛି ଲାଷ୍ଟ ସିନ୍ଟା ଯୋଉ କହୁଥିବେ, ମୁଁ ତାକୁ ମାରିନି, ମୁଁ ତାକୁ ମାରିନି, ମୁଁ ତାକୁ ମାରିନି ବୋଉ, ମୁଁ ତାକୁ ମାରିନି। ଆଉ ଗୋଟେ ଅଛି ଭଲଟା ଡାଇଲଗଟା, ଏଇଟା ଅମରିର। ଦେଖନ୍ତୁ, ଯୋଉମାନେ ଘୃଣା କରୁଛନ୍ତି ଘୃଣା କରୁଥାନ୍ତୁ, ଠାକୁର ତାଙ୍କ ପାଇଁ ଅଛନ୍ତି। ଯୋଉମାନେ ଶତ୍ରୁ ଅଛନ୍ତି, ଶତ୍ରୁ ଆହୁରି ବଡ଼। କଥାରେ ଅଛି, ଶତ୍ରୁ ଯେତେ ବଢ଼ିବେ ତମର ସକ୍ସେସ୍ ସେତେ ବଢ଼ିବ। ଶତ୍ରୁ ବଢ଼ୁଛନ୍ତି ବଢ଼ୁଥାଉ, ମୁଁ ମୋ ବାଟରେ ଅଛି। ଶତ୍ରୁମାନଙ୍କ ବି ସାହାଯ୍ୟ ଦରକାର ହେଲେ ମୁଁ ବି ଏଠି ଠିଆ ହେଉଛି।
ଆଉ ଯୋଉମାନେ ଭଲ ପାଆନ୍ତି?
ଯୋଉମାନେ ଭଲ ପାଉଛନ୍ତି ସେତିକି ଭଲ ପାଉଥାନ୍ତୁ, ଆଶୀର୍ବାଦ ଥାଉ ତାଙ୍କ ମାନଙ୍କର, ସେତିକି ମୋ ପାଇଁ ଯଥେଷ୍ଟ।
ଆଉ ସେମାନେ ଆସି କୁହନ୍ତୁ କି ମତେ, ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି?
ନାଇଁ, ସେ ବାହା ହେବା ପାଇଁ ନ କୁହନ୍ତୁ, ମୋ ସହିତ ଭଲ ସେମିତି ଥାଆନ୍ତୁ ମୋ ସହିତ, ସେତିକି ଦରକାର। ଅସୁବିଧା ସୁବିଧା ନଥାନ୍ତୁ, ଯେତିକି ଅଛନ୍ତି ଥାଆନ୍ତୁ।
ମ୍ୟାରେଜ ପାଇଁ ଗୋଟେ ଆଡ୍ ଦେଇଦେବା କି?
ନାଇଁ, ମ୍ୟାରେଜ ପାଇଁ ଆଡ୍ ଦେବା ଦରକାର ନାହିଁ, ମୁଁ ଏକଲା ଅଛି, ବହୁତ ଭଲରେ ଅଛି।